27 ତାରିଖ ସୁଦ୍ଧା ସ୍କୁଲ ଛୁଟି ହୋଇପାରେ ଘୋଷଣା, କହିଲେ ଗଣଶିକ୍ଷା ମନ୍ତ୍ରୀ। ସାମୂହିକ ଛୁଟି ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଥିବା ସୂଚନା। ତାମିଲନାଡୁ ଓ ପଶ୍ଚିମବଙ୍ଗରେ ରେକର୍ଡ ଭୋଟିଂ ପାଇଁ ଇସିଆଇଙ୍କ ପ୍ରଶଂସା। ସ୍ୱାଧୀନତା ପରେ ତାମିଲନାଡୁ ଓ ପଶ୍ଚିମବଙ୍ଗରେ ସର୍ବାଧିକ ମତଦାନ। ତାମିଲନାଡୁ 84.69% ଓ ପଶ୍ଚିମବଙ୍ଗରେ 91.78% ଭୋଟିଂ। କଲବଲ କରୁଛି ତାତି। ରାଜ୍ୟର ଦୁଇ ସହରର 44 ଡିଗ୍ରୀ ଛୁଇଁଲା ତାପମାତ୍ରା। ଝାରସୁଗୁଡ଼ା ଓ ତାଳଚେରର ତାପମାତ୍ରା 44 ଡିଗ୍ରୀ ଛୁଇଁଥିବା ସୂଚନା। ସେପଟେ ଏପ୍ରିଲ 26ରୁ ଓଡ଼ିଶାରେ ପ୍ରଫେସନାଲ ଟ୍ୟାକ୍ସ ବନ୍ଦ। ଉପକୃତ ହେବେ ଚାକିରିଆ ଓ ବ୍ୟବସାୟୀ। ଇସ୍ରାଏଲ ଆକ୍ରମଣରେ ଥରିଲା ଲେବାନନ। ଅସ୍ତ୍ରବିରତି ସତ୍ତ୍ୱେ ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍। ମହିଳା ସାମ୍ବାଦିକଙ୍କ ସମେତ 5 ମୃତ। ବାରମ୍ବାର ଆକ୍ରମଣ ପରେ ଜନଗଣନାକାରୀଙ୍କ ସୁରକ୍ଷା ପାଇଁ ଆସିଲା 8 ସୂତ୍ରୀ ଏସ୍ଓପି। ସମ୍ବେଦନଶୀଳ ସ୍ଥାନକୁ ସାଥିରେ ଯିବେ ପୋଲିସ। ସେପଟେ ଗ୍ୟାସ୍ ସଙ୍କଟ ଭିତରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରତି ଘରେ ପାଇପ୍ ଯୋଗେ ପହଞ୍ଚିବ ପିଏନ୍ଜି ଗ୍ୟାସ୍। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ପୁଣି ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ସୋସିଆଲ ମିଡିଆରେ ଅପପ୍ରଚାର ପ୍ରସଙ୍ଗରେ ଆଇନ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। ବିଜେଡି ଭଳି ବିଜେପି ମିଥ୍ୟାଚାର କରେ ନାହିଁ। ସେପଟେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ଟନେଲ ନିର୍ମାଣ ଆରମ୍ଭ। ବୈଷୟିକ ଟିମ୍ ଅନୁଧ୍ୟାନ ପରେ ବାଲିକଢ଼ା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ ପରୀକ୍ଷା ତାରିଖ। ମେ 15ରୁ 21 ତାରିଖ ଯାଏ ଚାଲିବ ପରୀକ୍ଷା। ସକାଳ 10ଟା 30ରୁ 1ଟା 30 ଯାଏଁ ପରୀକ୍ଷା ଚାଲିବା ନେଇ ସୂଚନା।